ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ରେସିପି ହେଲା ତାଳ ଚକୁଳି। ତାଳ ଚକୁଳି କରିବା ପାଇଁ ଆମେ ଏଠି ତାଳ ସବୁ ନେଇଯାଇଛୁ, ନଡ଼ିଆ ବି ରଖିଛୁ। ତାଳକୁ ଆମେ ଭଲସେ ଧୋଇ ଦେଇଥିଲୁ। ଧୋଇକିନା ତାକୁ ଆମେ ସେଥିରୁ ମଣ୍ଡ ବାହାର କରିବୁ। ମଣ୍ଡ ବାହାର କରି ତାକୁ ଭଲସେ ଛାଣିଦେବୁ। ସେଥିରେ ତାର ଯେଉଁ ତାଳ ଯେଉଁ ଚୁଟି ଗୁଡ଼ାକ ତାର ରହିଯାଇଥାଏ, ଆଉ ସେଥିରେ ଯେମିତି ଭଲସେ ବାହାରିଯିବ। ଏବେ ଆମେ ଚାଉଳ ନେଇଯାଇଛୁ, ଅରୁଆ ଚାଉଳ। ଅରୁଆ ଚାଉଳକୁ ଆମେ ତାକୁ ଭିଜେଇ ଦେବୁ। ଭିଜେଇକିନା ତାକୁ ଶୁଖେଇକି, ତାକୁ ଶୁଖିଲା ଆମକୁ ଚୁନା କରିବା ପାଇଁ ପଡ଼ିବ। ତେଣୁ ଆମେ ଚାଉଳ ଏବେ ଭିଜେଇ ଦେଇଥିଲୁ, ତାକୁ ଆମେ ଏବେ ଶୁଖେଇଦେବୁ, ଛାଣିଦେବୁ। ଆମେ ଯେଉଁ ସେପଟେ ରଖିଛୁ ତାଳ, ଆମର ଯେଉଁ ମଣ୍ଡ ବାହାର କରି ରଖିଛୁ, ତାକୁ ଫୁଟେଇବା ପାଇଁ ପଡ଼ିବ। ସେଇଟା କଞ୍ଚାରେ ବାହାରିଲେ ଭଲ ହେବନି। ତେଣୁ ଆମେ ତାଳକୁ ଆମେ ଫୁଟେଇ ଦେବୁ ଟିକେ ଅଳ୍ପ ସମୟ। ତାଳ ଆମର ଏବେ ଫୁଟୁଛି। ଏବେ ଆମେ ଯାଉଛୁ ଚାଉଳ ଚୁନା କରିବୁ। ଆଉ ଚାଉଳକୁ ଆମେ ଆଗେ ଶୁଖେଇଦେବୁ। ଶୁଖିଗଲେ ଯାଇକି ସେଇଟା ଚୁନା ହେବ, ଗ୍ରାଇଣ୍ଡିଙ୍ଗ କରିବୁ ତାକୁ। ଏଇଟା ଇଏରେ ଶୁଖିଲା ଚୁନାରେ ଏ ଯେଉଁ ତାଳ ଚକୁଳିଟା ପ୍ରସ୍ତୁତ କରାଯାଏ। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ତାପରେ ତାକୁ ଛନିରେ ଇଏ କରିଦେବୁ, ଚଲେଇଦେବୁ। ପ୍ଲେନ୍ ଅଂଶ ଆମେ ବାହାର କରିନେବୁ। ଆଉ ଆମେ ଯେଉଁ ନଡ଼ିଆଟା ରଖିଥିଲୁ, ନଡ଼ିଆଟାକେ ଆମେ କୋରି ନେଇଛୁ। ଆଉ ସେ ନଡ଼ିଆକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ, କାହିଁକିନା ନଡ଼ିଆ ରହିଲେ ସେଟା ଚକୁଳି ପିଠା ହେବ ତ, ସେଥିରେ ନଡ଼ିଆ କୋରା ନଡ଼ିଆ ରହିଲେ ସେଇଟା ଖଣ୍ଡ ଖଣ୍ଡ ହେଇଯିବ, ଭଲସେ ପତଳା ହେବନି। ତେଣୁ ଆମେ ତାକୁ ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଲୁ। ଆମର ସବୁ ରେଡ଼ି ହେଇଗଲାଣି। ସେପଟେ ଆମର ତାଳ ଯେଉଁ ଆମେ ଫୁଟେଇକି ରଖିଛୁ, ଏପଟେ ନଡ଼ିଆ ବି ଗ୍ରାଇଣ୍ଡିଙ୍ଗ କରିନେଲୁ। ଚୁନା ଆମେ ଚାଉଳ ଚୁନା କରିନେଇଛୁ। ଏବେ ଆମେ ପିଠା ପ୍ରସ୍ତୁତ କରିବା ପାଇଁ ଗୋଳେଇବୁ ତାକୁ। ଆମେ ଏଠି ମଣ୍ଡ ନେଇଗଲୁ, ସେଥିରେ ଚାଉଳ ଚୁନା ମିକ୍ସ କରୁଛୁ ଆଉ ନଡ଼ିଆ ମଧ୍ୟ ତା ଦେହରେ ମିକ୍ସ ହେବ। ସେଥିରେ ଲୁଣ ମଧ୍ୟ ଆମକୁ ଦେବା ପାଇଁ ପଡ଼ିବ। ଏଇଟା ଆପଣ ଏଇ ସିଜିନ୍ ଯେଉଁ ବର୍ଷା ଦିନରେ ହିଁ ତାଳ ଗଛରେ ହିଁ ପାଚେ। ଆପଣ ଏଇ ତାଳ ଚକୁଳି କରିପାରିବେ, ତାଳ ନହେଲେ ଅଲଗା ପିଠା ବି କରିପାରିବେ। କାକରା ମଧ୍ୟ ତାଳରେ ବି ହେଇପାରିବ। ତାଳ ତାର ବଢ଼ିଆ ଯେଉଁ ବାସ୍ନା ଆସେ ତାଳ ଯେଉଁ ପିଠା କଲେ। ଏବେ ତ ସବୁ ଜାଗାରେ, ଗାଁରେ ତ ଅଧିକ ମିଳେ, ଏବେ ତ ଟାଉନରେ ବି ମଧ୍ୟ ଆମର ପାଇପାରୁଛୁ ତାଳ। ସେ ଶୁଖିଲା ହେଇଯାଇଥିଲା, ଏବେ ଆମେ ପାଣି ସେଥିରେ ମିଶାଇଦେଲୁ। ଏବେ ଲୁଣ ଦେଇଦେଉଛୁ ସେଥିରେ। ଏଇ କାହିଁକିନା ଏଥିରେ କିଛି ଚିନି ପଡ଼ିବ ନାହିଁ, ତାଳ ତ ବହୁତ ମିଠା ଲାଗେ। ଆପଣ ଏଇ ରେସିପିଟା ଦେଖନ୍ତୁ, ବହୁତ ଭଲ ଲାଗିବ, କରିବା ପାଇଁ ବହୁତ ସହଜ। ଏଇଟା ଆମ ଗାଁରେ ଆମେ ଏଇଟା ପ୍ରସ୍ତୁତ କରୁଛୁ, ଆମେ ଚୁଲିରେ କରୁଛୁ, ପ୍ରସ୍ତୁତ କରୁଛୁ। ଏଇଟା ଚକୁଳିଟା କରିବୁ ଯେଉଁ ତେଲାଣିରେ ଆମେ ଏଇଟା କରୁଛୁ। ଆପଣ ତ ଚାହିଁଲେ ମଧ୍ୟ ଇଏ ତାୱାରେ, ଯେଉଁ ଗ୍ୟାସ୍ରେ ମଧ୍ୟ କରିପାରିବେ। ମାଟି ତେଲାଣିଟା ଆମେ ସେଥିରେ ବସେଇଦେଲୁ। ଗରମ ହେଇ ଆସିଲେ ଆମେ ଏଠି ପୁଣି ରଖିଛୁ କ'ଣ ନା ତେଲ ରଖିଛୁ, ଗୋଟେ ଗିନାରେ ପାଣି ମଧ୍ୟ ରଖିଛୁ। ତେଲଟା ଆମେ ଯେଉଁ ଦେବା ପାଇଁ ସେଇଟା ଯେଉଁ କଦଳୀ ପଟୁଆ ରଖିଥିଲୁ, ସେ କଦଳୀ ପଟୁଆରେ ହିଁ ଘଷିକି ଦେଉଛୁ ନା। କଦଳୀ ପଟୁଆ ତା ଅଗଟାକୁ ଟିକେ ଛେଚିଦେବେ, ଛେଚିକିନା ସେଇଥିରେ ତେଲଟା ଆମେ ଲଗାଇବା ପାଇଁ ପଡ଼ିବ। ଏବେ ଆମର ଯେଉଁ ବେଟର ଯେଉଁ ବନେଇକି ରଖିଥିଲୁ, ତାକୁ ଗୋଳା କରି ଗୋଳେଇକି ରଖିଥିଲୁ, ସେଇଟା ଆମେ ଦେଉଛୁ। ଆଉ ଏଇଟା ଆମେ ରଖିଛୁ ଯେଉଁ ଆମର ତାଳପତ୍ର ରଖାହେଇଛି, ସେଇ ତାଳପତ୍ରରେ ଆମେ ତାକୁ ଟିକେ ଇଏ କରିଦେବୁ, ମେଲେଇ ଦେବୁ ତାକୁ। ମେଲେଇକିନା ଆମେ ତାକୁ ତ ରଖିବୁ। ଏଇଟା ଟିକେ ଆପଣଙ୍କୁ ଯଦି ଟିକେ କଷ୍ଟ ହେଇପାରେ, ଆପଣ ଦେଖିବେ ପ୍ରଥମ ଯଦି ଟିକେ ଉଠିବା ପାଇଁ ଟିକେ ଅସୁବିଧା ହେଇପାରେ, କାହିଁକିନା ତାଳ ପିଠାଟାକୁ କରିବାଟା ବହୁତ ମୁସ୍କିଲ ଥାଏ। ତଥାପି ଆପଣ ଟ୍ରାଏ କରନ୍ତୁ, ଏଇଟା ବହୁତ ଭଲ ଟେଷ୍ଟ ଲାଗେ ୟାର। ଆପଣ ଟ୍ରାଏ କଲେ ଏଇଟା ନିହାତି ଭାବରେ କରିପାରିବେ, ଘରେ ପ୍ରସ୍ତୁତ କରିପାରିବେ। ଏଇଟା ଆପଣ ଆମର ହେଇଯାଉଛି। ଆମେ ଏମିତି ଗୋଟେ ପରେ ଗୋଟେ ଆମେ ପିଠା ଆମେ କରିଦେବୁ।
ଏଇଟା ଯେଉଁ ଗାଁର ତାର ଏଇଟା ପ୍ରୋସେସ୍ ରହିଛି, ଯେଉଁ ତାଳପତ୍ରରେ ହିଁ ଚଲେଇବା ପାଇଁ ପଡ଼େ ପିଠା। ଯେଉଁ ଆମେ ଯେଉଁ ବେଟରଟା ପକାଉଛୁ, ଚାମଚରେ ମଧ୍ୟ ବି ପକାଇ ହେବ। ଆମେ ଦେଖେଇଦେବୁ, ଚାମଚରେ ପକାଇକି ଆମେ ତାକୁ ଉଠେଇଦେବୁ। ମୁଁ ଶିଖୁଥିଲି ମାଆଙ୍କଠୁ। ଆମ ଟିକେ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଇଯାଉଛି, ତଥାପି ମୋତେ କରିଆସେ। ଆମେ ତାୱାରେ ଯେଉଁ ଗ୍ୟାସ୍ରେ କରୁ, ଚୁଲିରେ କରିବା ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି, କିନ୍ତୁ ଆପଣ ଟ୍ରାଏ କରିବେ ନିହାତି, ଚୁଲିରେ ବି ମଧ୍ୟ ଭଲ ହେବ। ଚାମଚରେ ବି ଆପଣ ଚାମଚ ପଛରେ ଏମିତି ଗୋଡ଼େଇକି ବି ପକାଇ ପାରିବେ ତାୱାରେ। ଆମର ଏବେ ପିଠା ପ୍ରସ୍ତୁତ ହେଇଗଲା। ଆଉ ଏଇ ରେସିପିଟା ଆପଣ ଟ୍ରାଏ କରିବେ। ଆମେ ଏଇଟା ତରକାରୀରେ ଲଗେଇକି ଖାଇପାରିବୁ, ଖଜୁରୀ ଗୁଡ଼ରେ ଲଗେଇକି ମଧ୍ୟ ଖାଇପାରିବେ। ଆଉ ଏଇ ରେସିପିଟା ଥରଟେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ରହିଲି, ନମସ୍କାର।